ବର୍ବରତାର ସୀମା ଟପିଲେ ଭୁବନେଶ୍ବର ରେଳଓ୍ବେ ଷ୍ଟେସନରେ ଥିବା ଦୋକାନୀ। ମାନସିକ ବିକୃତ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। 8-10 ଜଣ ମିଶି ଯୁବକଙ୍କ ଗୋଡ଼ ହାତ ବାନ୍ଧି ମାଡ଼ମାରି କଲେ ଲହୁଲୁହାଣ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ସାମ୍ନାକୁ ଆସିଛି ଭୁବନେଶ୍ବର ରେଳଓ୍ବେ ଷ୍ଟେସନରେ ଥିବା ବ୍ୟବସାୟୀଙ୍କ ଗୁଣ୍ଡାଗର୍ଦ୍ଦିର ଦୃଶ୍ୟ। ଘଟଣାଟି 11 ଅଗଷ୍ଟ ରାତିର ବୋଲି ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ବୌଦ୍ଧ ତଳଗାଁର ଭରତ ବେହେରା। ଭରତ ଜଣେ ମାନସିକ ବିକୃତ ଯୁବକ ବୋଲି ପୁଲିସ ଜାଣିବା ପାଇଁ ପାଇଛି। ଘଟଣା ଦିନ ଭରତ ଭୁବନେଶ୍ବର ରେଳଓ୍ବେ ଷ୍ଟେସନ ଆସିଥିଲେ। ରାତିରେ ଦୋକାନ ବନ୍ଦ ଥିବାରୁ ଦୋକାନରୁ ଖାଇବା ଆଣିଥିଲେ। କିଛି ଦୋକାନୀ ବିରୋଧ କରିବାରୁ ଦୋକାନକୁ ଭଙ୍ଗାରୁଜା କରିଥିଲେ। ପରେ ଷ୍ଟେସନରେ ଥିବା କିଛି ବ୍ୟବସାୟୀ ରାଗିଯାଇ ତାଙ୍କ ହାତ ଗୋଡ଼ ବାନ୍ଧି ମୁଣ୍ଡ ମାଡ଼ ମାରିଥିଲେ। ଆହତ ଯୁବକଙ୍କୁ ଜିଆରପି ଥାନାରେ ଦେବା ପରେ ଥାନାରେ ମାମଲାର ରଫାଦଫା ହୋଇଥିଲା। କିନ୍ତୁ ଏବେ ଭିଡିଓଟି ସାମ୍ନାକୁ ଆସିବା ପରେ ଜିଆରପି ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ଷ୍ଟେସନରେ ଲାଗିଥିବା ସିସିଟିଭି, ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦୋକାନୀଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ବର୍ବରତାର ସୀମା ଟପିଛନ୍ତି ଭୁବନେଶ୍ବର ରେଳଓ୍ବେ ଷ୍ଟେସନରେ ଥିବା ଦୋକାନୀ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଭଙ୍ଗାରୁଜା ହୋଇଛି ଏବଂ ମାନସିକ ବିକୃତ ଯୁବକଙ୍କୁ ମାଡ଼ ମରାଯାଇଛି। 8-10 ଜଣ ମିଶି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେ ବ୍ୟବସାୟୀମାନେ କେମିତି ସେଠି ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି। ଘଟଣାଟି 11 ଅଗଷ୍ଟ ରାତିର ବୋଲି ସୂଚନା ମିଳିଛି।